ମୋ ନାଁ ହେଉଛି ଆଜ୍ଞା ଅରୁଣ କୁମାର ରାଉତ, ଏ ଗୟାସପୁରର ବାସିନ୍ଦା।
କ'ଣ ସମସ୍ୟା ହେଇଛି ଯୋଉଥିପାଇଁ ଆଜି ଆପଣ ରାସ୍ତାକୁ ଓହ୍ଲେଇଛନ୍ତି ଗାର୍ଡ଼ିଆନ?
ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସମସ୍ୟା କ'ଣ, ସମସ୍ୟାଟା ବର୍ତ୍ତମାନ ପ୍ରଶାସନ ପାଖରେ। ଆମ ସ୍କୁଲ ଚଞ୍ଚକତା କରି ଗୟାସପୁର ସ୍କୁଲଟାକୁ ବନ୍ଦ କରି ଅଲଗା ସ୍କୁଲ ସହିତ ମିଶ୍ରଣ କରାଗଲା। ସରକାରୀ ଯେଉଁ ନିଷ୍ପତ୍ତି ନେଲେ ଆମେ ସେ ନିଷ୍ପତ୍ତିରେ କିଛି ଆମର ଦୁଃଖ ନାହିଁ, କିନ୍ତୁ କାହିଁକି ହେଲା, କ'ଣ ପାଇଁ ହେଲା, ଆମ ଗ୍ରାମବାସୀ ଜାଣିଲେନି, ସ୍କୁଲ କମିଟି ଜାଣିଲାନି। ତାଙ୍କ ମନକୁ ମନ ବାହାର ସ୍କୁଲରେ ମିଟିଂ କରିକିରି ଆମ ସ୍କୁଲକୁ ଚଞ୍ଚକତା ସହିତ ବନ୍ଦ କଲେ। କିନ୍ତୁ ଆମ ସ୍କୁଲରେ ଏବେ ବି ସୁଦ୍ଧା 47 ପିଲା ଅଛନ୍ତି। କିନ୍ତୁ କଲେକ୍ଟରଙ୍କୁ ଜଣେଇଛୁ, ଡିଓଙ୍କୁ ଜଣେଇଛୁ, ବିଓ ଆସିଲେ ଇନକ୍ୱାରି କଲେ, କହିଲେ ଆପଣମାନଙ୍କ ସ୍କୁଲ ବାଇଶ ଭୁଲ ଭାବରେ ହେଇଯାଇଛି, ଆପଣଙ୍କ 47 ପିଲା ଅଛନ୍ତି, ଆପଣମାନେ ମନ କଷ୍ଟ କରନ୍ତୁନି, ଆପଣଙ୍କ ସ୍କୁଲ ରହିଲା, ଆପଣଙ୍କ ପିଲା ପାଠ ପଢ଼ିବେ। ଆମ ପିଲା ତ କେଉଁଠି ଆଡ଼ମିସନ୍ କଲେନି ଆଜ୍ଞା, ବର୍ତ୍ତମାନ ପାଠ ପଢ଼ୁନାହାନ୍ତି, ଘରେ ବସୁଛନ୍ତି, ତାଙ୍କ ମନ ମନ ଅଲଗା ସ୍କୁଲରେ ମିଶ୍ରଣ କରିଛନ୍ତି। ତେଣୁ ଗ୍ରାମବାସୀଙ୍କର ଦାବି ରାସ୍ତାକୁ ଓହ୍ଲେଇଛୁ ଯେ କ'ଣ ପାଇଁ ସ୍କୁଲ ବନ୍ଦ ହେଲା, ସତ୍ୟତା ଉନ୍ମୋଚନ ହେଉ ଓ କଲେକ୍ଟର ମହାଶୟ ଆସନ୍ତୁ। ଗାଁ ଲୋକଙ୍କର ଦାବି ଆମ ସ୍କୁଲ ଆମକୁ ଫେରାଇ ଦିଆଯାଉ। ଯଦି ଆମ ସ୍କୁଲ ଆମକୁ ଫେରାଇ ନ ଦିଆଯାଏ ତାହେଲେ ଏ ରାସ୍ତାରୋକ, ଏ ଆନ୍ଦୋଳନ ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇ ରାସ୍ତାରେ ବସିବୁ। ତେଣୁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ପ୍ରଶାସନକୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, କଲେକ୍ଟର ମହାଶୟ ଆସନ୍ତୁ, ଏ ଗୟାସପୁରର ସ୍କୁଲ ଦୁଃଖକୁ ବୁଝିକି ଯାଆନ୍ତୁ, ଏ କୁନି କୁନି ପିଲାମାନଙ୍କୁ ନ୍ୟାୟ ଦେଇ ଯାଆନ୍ତୁ। ଏତିକି ଗ୍ରାମବାସୀ।
ଆମ ସ୍କୁଲ ଆମକୁ ଫେରାଇ ଦେବା ପାଇଁ,
କୁହନ୍ତୁ।
ଆମ ସ୍କୁଲ ଆମକୁ ଫେରାଇ ଦେବା ପାଇଁ। ଯଦି ଆମ ସ୍କୁଲ ଆମକୁ ଫେରାଇ ନ ଦିଆଯାଏ, ଆମେ ନିଷ୍ପତ୍ତି ନେଇଛୁ ଏ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ। ଦରକାର ପଡ଼ିଲେ ବିଧାନସଭାରେ ଯାଇ ପହଞ୍ଚିବୁ।
ଆଚ୍ଛା, ଆପଣ ଆଗରୁ କୋଉଠି ଜଣେଇଥିଲେ ନା ଏମିତି ସିଧା ଆସି?
ଆମେ କଲେକ୍ଟର ମହାଶୟ ଆଉ BDO, DO ସବୁ ଲୋକଙ୍କୁ ଆମେ ସମସ୍ତଙ୍କୁ ଜଣେଇଛୁ, ଆମର କୌଣସି କଥା ଶୁଣାଯାଇ ନାହିଁ। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
କେତେ କେବେ ପର୍ଯ୍ୟନ୍ତ ବସିବେ?
ଆମର ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ରାସ୍ତାରେ
ରାସ୍ତା ବନ୍ଦ।
ରାସ୍ତାରୋକ କରିବୁ।